Hello everyone, welcome to our channel ଶିକ୍ଷା ଦର୍ପଣ। ଆଜି ଆମେ ମ୍ୟାଥର ସବୁଠୁ ଇଣ୍ଟରେଷ୍ଟିଂ ଚାପ୍ଟରଟାକୁ ଆଜି ଆମେ ଡିସ୍କସନ୍ କରିବା। ସେଟା ହେଉଛି ଟ୍ରିଗ୍ନୋମେଟ୍ରି, ଯେଉଁଟାକି ମ୍ୟାକ୍ସିମମ୍ ପିଲାଙ୍କର ପ୍ରାୟ ଡରନ୍ତି ଟ୍ରିଗ୍ନୋମେଟ୍ରି, ତାଙ୍କର ହୁଏନି। ଟ୍ରିଗ୍ନୋମେଟ୍ରି ନାଁ ଶୁଣିଲା ମାନେ ତାଙ୍କ ମନରେ ଗୋଟେ ଭୟ ଆସିଯାଏ ଯେ ଟ୍ରିଗ୍ନୋମେଟ୍ରି ଆମର କେବେ ହେବନି। ତ ମୁଁ ଏତିକି ତ ଆସ୍ୟୁରାନ୍ସ ଦେଇପାରିବି, ଏଇ ଭିଡ଼ିଓ ଲେକ୍ଚର ସରିଲା ମଧ୍ୟରେ ଟ୍ରିଗ୍ନୋମେଟ୍ରିର 50% ନଲେଜ ଆପଣଙ୍କୁ ମିଳିଯିବ ଆଉ କ୍ଲିଅରଲି ବୁଝିଯିବେ। ସେ ନବମ ଶ୍ରେଣୀ ପିଲା ହେଇଥାନ୍ତୁ କି ଦଶମ ଶ୍ରେଣୀ ପିଲା ହେଇଥାନ୍ତୁ, ଦଶମ ଶ୍ରେଣୀରେ ବି ଯେଉଁମାନେ ଲେକ୍ଚରକୁ ଦେଖୁଛନ୍ତି, ଦଶମ ଶ୍ରେଣୀ ପିଲା ବି ଦେଖନ୍ତୁ, କାହିଁକି ନା ଦଶମରେ ବି ଟ୍ରିଗ୍ନୋମେଟ୍ରି ଅଛି, ନବମ ଠାରୁ ଟିକେ ଅପର ଲେବୁଲରେ ଅଛି, ପ୍ରମାଣ କର ତାର ଟିକେ ଟଫ୍ ଅଛି। ତ ଏଥିରୁ ତମର ତ ବେସ୍ ଗୋଟେ ବଢ଼ିଆ ସେ ରେଡ଼ି ହେଇକିରି ଆସିବ। ତ ଯେଉଁଠିକି ମୁଁ ବେସିକ୍ କନସେପ୍ଟ ସବୁ ରେସିଓ, ଯେତିକ ସବୁ ରେସିଓ ଅଛି, କେମିତି ଆସିଲା, ତା ସୂତ୍ର କେମିତି ହେଲା, ମୁଁ ଡିଟେଲରେ ବୁଝେଇବି। ଆଉ ଗୋଟେ ଯେଉଁ ଟେବୁଲେସନ୍ ଅଛି 0 ଟୁ 90 ଡିଗ୍ରୀ, ଏଇଟା ବି ଡିସ୍କସନ୍ କରେଇବି। ତ 0 ଟୁ 90 ଡିଗ୍ରୀରେ ଆମେ ଯେଉଁ ପିଲା ସବୁ ପ୍ରୋବ୍ଲେମ୍ ଫେସ୍ କରନ୍ତି, ମୂଲ୍ୟ ଘୋଷନ୍ତି ବସିକି, ମନେ ରଖିପାରନ୍ତିନି, √2, √3, 1/√3, ବହୁତ କନଫ୍ୟୁଜନ୍। ତ ଏ କନଫ୍ୟୁଜନ୍ ରହିବ ନାହିଁ, ଏଇଟା ମୁଁ 100% ସିଓର କରି କହୁଛି। ତ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନ କରିକି ଲେକ୍ଚରଟିକୁ ଷ୍ଟାର୍ଟ କରିବା। ଟ୍ରିଗ୍ନୋମେଟ୍ରିକ୍ ରେସିଓସ୍ ଆମେ ବର୍ତ୍ତମାନ ଶିଖିବା। ତ ଇଏ ହେଲା ମୋର ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ, ଯେଉଁଥିରେ ଏଇଟା ହେଉଛି ମୋର ରାଇଟ୍ ଆଙ୍ଗେଲ 90 ଡିଗ୍ରୀ। ତ ୟାକୁ ମୁଁ ଦେଇଦେଲି ଏ, ମୁଁ ଦେଇଦେଲି ବି, ୟାକୁ ମୁଁ ଦେଇଦେଲି ସି। ତ ରାଇଟ୍ ଆଙ୍ଗେଲକୁ ଲାଗିକି ଦୁଇଟା ବାହୁ ଅଛି, ଗୋଟେ ହେଲା ଏ ବି ଆଉ ଗୋଟେ ହେଲା ବି ସି। ତ ଏ ଦୁଇଟା ଯାକ ବାହୁକୁ ଭୂମିକୁ ଯୋଉଟା ଅଛି, ଯୋଉ ଏ ଦୁଇଟା ବାହୁ ଭିତରୁ ବିସିଟା କ'ଣ ଆମର ଭୂମି ସହିତ ଅଛି, ତ ଆକୁ ଆମେ କହିବା ବେସ୍ କିମ୍ବା ଭୂମି, ବୁଝିହେଲା? ଆକୁ ଆମେ କହିବା ପରପେଣ୍ଡିକୁଲାର, ଠିକ ଅଛି, କିମ୍ବା ଉଚ୍ଚତା, ଠିକ ଅଛି। କାହିଁକିନା ଏଇଟା ପରପେଣ୍ଡିକୁଲାର, ଏ ବାହୁଟା ଏ ବିସି ପ୍ରତି ପୁରା ପରପେଣ୍ଡିକୁଲାର ଅଛି, ଠିକ ଅଛି। ତ ଆକୁ ଆମେ ପରପେଣ୍ଡିକୁଲାର ପାଇଁ ପି ସିମ୍ବଲାଇଜ କରିବା, ଆକୁ ଆମେ ବେସ୍ ପାଇଁ ସ୍ମଲ୍ ବି ସିମ୍ବଲାଇଜ କରିବା, ଆକୁ ଆମେ ହାଇପୋଟେନିୟସ୍ ଏଚ୍ ସିମ୍ବଲାଇଜ କରିବା। ତ ଆମର ପିଥାଗୋରାସଙ୍କ ନିୟମ ଅନୁସାରେ ପିଥାଗୋରାସଙ୍କ ଯୋଉ ରୁଲ ଅଛି କିମ୍ବା ଥିଓରମ କ'ଣ କହୁଛି ନା AB square plus BC square is equal to AC square। ମାନେ ସିଏ କହୁଛନ୍ତି, ଯଦି ଗୋଟେ ସମକୋଣୀ ତ୍ରିଭୁଜର ଦିଟା ବାହୁର ବର୍ଗର ସମଷ୍ଟିଟା ତୃତୀୟ ବାହୁ ସହିତ ସମାନ ହେଉଥିବ, ତାହେଲେ ସେହି ତିନୋଟି ବାହୁ ଏକ ସମକୋଣୀ ତ୍ରିଭୁଜର ବାହୁ ହେଇଥିବେ, ଯୋଉଥିରେ କି ଲାର୍ଜେଷ୍ଟ ବାହୁ ଏସିଟା ହେଲା ମୋର କର୍ଣ୍ଣ, ସରି, କର୍ଣ୍ଣ, ଆଉ ଏଇ ଦିଟା ହେଲା ମୋର ପରପେଣ୍ଡିକୁଲାର, ଆଉ ଗୋଟେ ହେଲା ବେସ୍ ଭୂମି। ତ ୟା ଅନୁସାରେ ଆମର ଆସୁଛି। ତ ୟା ଅନୁସାରେ ଆମର କ'ଣ ହଉଛି, ରୁଲ କ'ଣ ଆସୁଛି? ତ ଏ ବି ସ୍କୋୟାର ହେଲା P square plus B square is equal to H square, କିମ୍ବା P square is equal to, ତ ଏଇଟା ଏଇଭଳିଆ ଭାବରେ ଆସିଲେ ଏଠି କ'ଣ ଆସିବ? H is equal to P square plus B square root over। ଯଦି ମୁଁ ପି ସ୍କୋୟାର ରଖିବି, ବି ସ୍କୋୟାରଟାକୁ ଏପଟକୁ ଆଣିବି, ତାହେଲେ କ'ଣ ହବ? H square minus B square ର root over, sorry, root over ନୁହଁ, ଏଟା ହବ h square minus b square। ଯଦି ମୁଁ କେବଳ ପି ବାହାର କରିବି, ତାହେଲେ ଏଟା ହବ h square minus b square ର ରୁଟ୍ ଓଭର। ତ ସିମିଲାରଲି ମୁଁ ଯେତେବେଳେ ବି ସ୍କୋୟାର ବାହାର କରିବି, ତାହେଲେ ପି ସ୍କୋୟାର ଏପଟକୁ ଆସିବ, h square minus b square ର ବି ସ୍କୋୟାର, ଆଉ ବି ହେଲା, sorry, h square minus p square, ତ ବି ହେଲା h square minus p square ର ରୁଟ୍ ଓଭର। ତ ଏଇଭଳି ଭାବେ ଆମେ ଏଚ୍ ପି ବି ନିରୂପଣ କରିପାରିବା। ଏଇଟା ମୁଁ 9th କ୍ଲାସ୍ର ଜୋମେଟ୍ରିରେ ଅଲରେଡ଼ି ଡିସ୍କସନ୍ କରିସାରିଛି, ଠିକ୍ ଅଛି। କିନ୍ତୁ ଏଇଟା ଆମର ଟ୍ରିଗ୍ନୋମେଟ୍ରିକ୍ ସାଙ୍ଗରେ କେମିତି ଲିଙ୍କ ଅଛି, ଏଇଟା ଆମେ ଜାଣିବା। ଟ୍ରିଗ୍ନୋମେଟ୍ରିକରେ ଆମର 6ଟା ରେସିଓ ଅଛି। କ'ଣ କ'ଣ ନା, ନମ୍ବର 1 ସାଇନ୍, ଯାହାର ମାନେ ହେଲା କ'ଣ ନା perpendicular by hypotenuse, P by H, ଏଇଟା ହେଉଛି ତାର ଫର୍ମୁଲା। ତାପରେ ଦୁଇରେ ହେଲା, ଏଠି ଦୁଇଟା ମୁଁ ଲେଖୁଛି, କସ୍, ଯୋଉଟାକି ହେଲା ବେସ୍ ବାଇ ହାଇପୋଟେନିୟସ୍। ତାପରେ 3 ନମ୍ବର ହେଲା ଟ୍ୟାନ୍, ଯୋଉଟାକି ହେଲା ପରପେଣ୍ଡିକୁଲାର ବାଇ ବେସ୍। ତାପରେ ହେଲା କଟ୍ ହେଲା। ଟ୍ୟାନ୍ର ଆଉ ଗୋଟେ ସୂତ୍ର ଅଛି, ଯୋଉଟାକି ହେଲା ସାଇନ୍ ବାଇ କସ୍। ତ ସାଇନ୍ ବାଇ କସ୍ କାହିଁକି ହେଲା ନା, ଏଠି ଦେଖ, ଯଦି ମୁଁ ଏ ସୂତ୍ରଟା ମୁଁ ପ୍ରୟୋଗ କରୁଛି, ଗୋଟେ ଏକ୍ଜାମ୍ପଲ ନେଇକି ଦେଖାଉଛି ସାଇଡ଼ରେ। ସାଇନ୍ ବାଇ କସ୍ ଦେଇଦେଲା, ସାଇନ୍ର ମୂଲ୍ୟ କ'ଣ? P by h divided by କସ୍ର ମୂଲ୍ୟ କ'ଣ? ବି ବାଇ ଏଚ୍। ଏଚ୍ କୁ ଏଚ୍ କ୍ୟାନସଲ୍ ହେଇଗଲା, ଉପରେ ରହିଲା ପି, ତଳେ ରହିଲା ବି, ତ ପି ବାଇ ବି। ତ ଏଇଟା ହେଲା ଆମର ଟ୍ୟାନ୍ର ମୂଲ୍ୟ। ତ ସେଇଭଳି ଭାବରେ କଟ୍ର ମୂଲ୍ୟ, କଟ୍ର ମୂଲ୍ୟ କ'ଣ? କଟ୍ ହେଲା 1 ବାଇ ଟ୍ୟାନ୍, ଟ୍ୟାନ୍ର ଉଲ୍ଟା, କିମ୍ବା ଯେହେତୁ ଟ୍ୟାନ୍ର ଉଲ୍ଟା, ଟ୍ୟାନ୍ର ମୂଲ୍ୟ କ'ଣ? Sine by cos, sine by କସ୍ର ଉଲ୍ଟା କ'ଣ? କସ୍ ବାଇ ସାଇନ୍। ତ କସ୍ ହେଲା ମୋର h by sorry b by h, ଆଉ ସାଇନ୍ ହେଲା ମୋର p by h। H h cancel out ହେଇଗଲା, ତ ବି ବାଇ ପି ହେଲା ମୋର କଟ୍ର ସୂତ୍ର, ଯୋଉଟାକି ହେଲା 4। 5 ନମ୍ବର ହେଲା ସେକ୍, ଯୋଉଟାକି ହେଲା କସ୍ର ଉଲ୍ଟା। ତ କସ୍ କ'ଣ ଅଛି? ବି ବାଇ ଏଚ୍, ତ ବି ବାଇ ଏଚ୍ ର ଉଲ୍ଟା ଏଚ୍ ବାଇ ବି। 6 ନମ୍ବର ହେଲା କୋସେକ୍, ଯୋଉଟାକି କାହାର ଉଲ୍ଟା ନା ସାଇନ୍ର ଉଲ୍ଟା, 1 ବାଇ ସାଇନ୍, ଯୋଉଟାକି ହେଲା ମୋର ଏଚ୍ ବାଇ ପି। ତ ଏତିକି ହେଲା ମୋର 6ଟା ରେସିଓ, ଆଉ କାହା ସାଙ୍ଗରେ କାହା ରିଲେସନ୍ ଅଛି, ତାଙ୍କର ଅନ୍ୟାନ୍ୟ ସୂତ୍ର, ଆଉ ସେମାନେ ଆସିଲେ କେମିତି, ଏଚ୍ କୋଉଠୁ ଆସିଲା, ପି କୋଉଠୁ ଆସିଲା, ବି କୋଉଠୁ ଆସିଲା, ସବୁ ଡିଟେଲ ଆମେ ବର୍ତ୍ତମାନ ଜାଣିଲେ। କଟ୍ଟା ମୋର P by B by P କେମିତି ହେଲା, ଟ୍ୟାନ୍ଟା ପି ବାଇ ବି କେମିତି ହେଲା, କୋସେକ୍ଟା ଏଚ୍ ବାଇ ପି କେମିତି ହେଲା, ସବୁ ଆମେ ବର୍ତ୍ତମାନ ଶିଖିଗଲେ। ବର୍ତ୍ତମାନ ଆମେ ଆର କ'ଣ ଡିଗ୍ରୀ ଅନୁସାରେ ଜାଣିବା। ତ ଆମେ ଡିଗ୍ରୀଟାକୁ କେମିତି ମନେ ରଖିବା, ପିଲାଙ୍କର ଏଇ ଟେନସନଟାକୁ ବର୍ତ୍ତମାନ ମୁଁ ଦୂର କରିବି। ତ ଆମର ବର୍ତ୍ତମାନ ମୁଁ ଏଇ ଲେକ୍ଚରରେ 0 ଟୁ 90 ଯାଏଁ ଫାଷ୍ଟ କଭର କରିବି, କାରଣ ଏଇଟା ହେଉଛି ଆମର ବେସ୍। ଆଗକୁ ଅଛି 90 ଟୁ ଆଭବ ଅଛି, 90 ଟୁ ଆଭବ ପାଇଁ ଆମକୁ କ୍ୱାଡ୍ରାଣ୍ଟ ଜାଣିବାକୁ ପଡ଼ିବ। ତ କ୍ୱାଡ୍ରାଣ୍ଟ ନ ଜାଣିଲେ 90 ଟୁ ଆଭବ କହିହେବନି। ତ ସେ ପର୍ଯ୍ୟନ୍ତ ଏ ବେସିକ୍ ଜିନିଷଟା ଜାଣିଥାନ୍ତୁ। ତ ବର୍ତ୍ତମାନ ମୁଁ 6ଟା ରେସିଓ ସାଇଡ଼ରେ ସଜେଇକି ଲେଖିଦେବି। ଫାଷ୍ଟ ବାହାର କରିବି କ'ଣ ନା ଆମର ଫାଷ୍ଟ ହେଲା ସାଇନ୍, ତ ପ୍ରଥମେ ସାଇନ୍ ବାହାର କରିବି। ସୂତ୍ର କ'ଣ, ଗୋଟେ ବହୁତ ବଢ଼ିଆ ଟ୍ରିକ୍ କହୁଛି, ମାନେ ସୂତ୍ର ମାନେ ଭ୍ୟାଲୁ ଘୋଷିବାକୁ ପଡ଼ିବନି। ବୋର୍ଡ଼ ଏକ୍ଜାମରେ ବି ଚାହିଁଲେ, ବୋର୍ଡ଼ ଏକ୍ଜାମ ଦିଅନ୍ତୁ, ଯେକୌଣସି ଏକ୍ଜାମ ଦିଅନ୍ତୁ, ଯେଉଁ ଏକ୍ଜାମରେ ବି ଚାହିଁବେ ଆଟ୍ ଇନଷ୍ଟାଣ୍ଟ ନିଜର ରଫ୍ କପିରେ ନିଜେ ଟେବୁଲ ତିଆରି କରିପାରିବେ, କିଛି ଘୋଷିବାକୁ ପଡ଼ିବନି, ଏନି ଇନଷ୍ଟାଣ୍ଟ। ଏଇ ଟ୍ରିକ୍ଟାକୁ ଯଦି ଆପଣ ଆପ୍ଲାଏ କରିବେ, ଫାଷ୍ଟ କ'ଣ କରିବେ ନା 0 ରୁ ଷ୍ଟାର୍ଟ ହେଇଛି, ତ ଆମର 0 ରୁ ଷ୍ଟାର୍ଟ କରିବା। ଆମେ ଲେଖିଦେବା 0 1 2 3 4 ଲେଖିଦେଲେ। ତାପରେ ସମସ୍ତଙ୍କୁ 4 ଦ୍ୱାରା ଭାଗ କରିଦେବା, ଅଲ୍ ଡିଭାଇଡେଡ୍ ବାଇ 4। ତ ଅଲ୍ ଡିଭାଇଡେଡ୍ ବାଇ 4 ହେଲେ କ'ଣ ହବ? 0 ବାଇ 4 ହେଲା ମୋର 0, 1 ବାଇ 4 ସେଇ 1 ବାଇ 4, 2 ବାଇ 4 କ'ଣ ହବ? 2 କେ 2, 2 ଦୁଗୁଣେ 4, ତ 1 ବାଇ 2, 3 ବାଇ 4 3 ବାଇ 4, 4 ବାଇ 4 ହବ ମୋର 1। ତାପର ଷ୍ଟେପ୍ରେ କ'ଣ କରିବି, ମୋର ଯାହା ରେଜଲ୍ଟ ବାହାରିଲା ସମସ୍ତଙ୍କର ରୁଟ୍ ଓଭର ନେଇଯିବି। ତାପରେ ମୋର ଆନ୍ସର କ'ଣ ହବ? 0ର ରୁଟ୍ ଓଭର ହେଲା 0, 1 ବାଇ 4 ରୁଟ୍ ଓଭର, 1 ରୁଟ୍ ଓଭର ହେଲା 1, 4 ରୁଟ୍ ଓଭର ହେଲା 2, 1 ବାଇ 2, 1 ବାଇ ରୁଟ୍ 2 ର, ସରି 1 ବାଇ 2 ର root over 1 root over 1, 2ର ରୁଟ୍ ଓଭର √2। ସିମିଲାରଲି ଉପରେ √3, 4 ରୁଟ୍ ଓଭର ହେଲା 2, 1 ରୁଟ୍ ଓଭର ହେଲା 1। ତ ସାଇନ୍ 0ର ଭ୍ୟାଲୁ ହେଲା 0, ସାଇନ୍ 30 ହେଲା 1/2, ସାଇନ୍ 45 ହେଲା 1/√2, ସାଇନ୍ 60 ହେଲା √3/2, ସାଇନ୍ 90 ହେଲା 1। ତ ଏଇଭଳି ଭାବରେ ଆମେ ସାଇନ୍ଟା ଜାଣିଲେ। ବର୍ତ୍ତମାନ ଜାଣିବା ଆମେ କସ୍। କସ୍ ଜାଣିଗଲେ କ'ଣ କରିବା? ଏସବୁ ଭ୍ୟାଲୁକୁ ଆମେ ରିଭର୍ସ ଅର୍ଡରରେ ଲେଖିବା। ପୁରା ଏଇ ଯେଉଁ ଡାଇରେକ୍ସନରେ ଆମର ଲେଖିବା। ପ୍ରଥମେ ହେଲା 1, ତାପରେ ଅଛି √3/2, ତାପରେ ଅଛି 1/√2, ତାପରେ ଅଛି 1/2, ତାପରେ ଅଛି 0। ଠିକ ଅଛି, କସ୍ ବାହାରିଗଲା। ତାପରେ ବାହାର କରିବା ଟ୍ୟାନ୍। ଟ୍ୟାନ୍ କ'ଣ? ସାଇନ୍ ବାଇ କସ୍। ମାନେ ସାଇନ୍ 0 କ'ଣ, ଏ ଟ୍ୟାନ୍ 0 କ'ଣ? Sine 0 by cos 0। ତା ମାନେ 0 by 1, 0 by 1 ହେଲା 0, 1/2 √3/2, 2 2 କଟିଗଲା, କ'ଣ ରହିଲା? ଉପରେ ରହିଲା 1, ତଳେ ରହିଲା √3, ତ 1 ବାଇ √3। ତ 1 by √2, 1 by √2 ଦୁଇଟା ସିମିଲାର ଅଛି, କଟିଗଲା। Tan 45 1, tan 60 ଏଠି ତଳେ 2, ଏଠି ତଳେ 2 କଟିଗଲା, ଉପରେ √3, ତଳେ 1, ତ √3 ବାଇ 1 ହେଲା √3, ଆଉ ଇଏ ହେଲା 1 ବାଇ 0 ଇନଫାଇନାଇଟ୍। ତାପରେ ଆସିଲା କଟ୍। ଠିକ ଅଛି, ତାପରେ ଆମେ ଲେଖିବା କଟ୍। କଟ୍ 0 କ'ଣ? ଆମେ କ'ଣ କରିବା ନା ଟ୍ୟାନ୍ ଯାହା ଲେଖିଲେ ତାକୁ ଓଲଟେଇ ଦେବା, ରିଭର୍ସ ଅର୍ଡର ଲେଖିବା। Infinite, √3, 1, 1 by √3, 1, sorry 0। ବର୍ତ୍ତମାନ ଗଲା ସାଇନ୍, କସ୍, ଟ୍ୟାନ୍, କଟ୍। ତାପରେ ଆସିଲା ସେକ୍। ସେକ୍ ହେଲା କାହାର ଓଲଟା ନା ସେକ୍ ହେଲା କସ୍ର ଓଲଟା। ତ କସ୍ର ଯେତିକ ଭ୍ୟାଲୁ ଅଛି, ଏ ଭ୍ୟାଲୁଟା କସ୍ର ଯାହା ଅଛି, ଆକୁ ସବୁ ଆମେ ଓଲଟେଇ ଦେବା। ତ 1କୁ ଓଲଟେଇଲେ 1, √3/2କୁ ଓଲଟେଇଲେ 2 ବାଇ √3। ତ ଏଠି ଆସିଲା ଆମର କ'ଣ? 1 by √2। 1 by √2କୁ ଓଲଟେଇଲେ √2 ବାଇ 1 କିମ୍ବା √2। 1 ବାଇ 2କୁ ଓଲଟେଇଲେ 2, ତାପରେ 0କୁ ଓଲଟେଇଲେ କିମ୍ବା 0 ବାଇ 1, 0କୁ ଓଲଟେଇଲେ ସବୁବେଳେ ଇନଫାଇନାଇଟ୍ ବୋଲି ମନେ ରଖିବେ। ତାପରେ ଆସିବ କୋସେକ୍। କୋସେକଟା କ'ଣ? କୋସେକଟା ହେଉଛି ଆମର ସାଇନ୍ର ଓଲଟା, କିମ୍ବା ସେଇଟା ନ କରିକି ସେକ୍ର ଯାହା ବି ଟେବୁଲ ଆସିଲା, ସେକ୍ର ଟେବୁଲଟାକୁ ଆମେ ରିଭର୍ସ ଅର୍ଡର ଲେଖିଦେବା। Infinite, 2, √2, 2 by √3, 1। Complete. ଛଅଟା ଯାକ ରେସିଓ ଏଇ ପାଞ୍ଚଟା ଭ୍ୟାଲୁର କମ୍ପ୍ଲିଟ୍। ତ ଏଇଟା ଥିଲା ଆଜିର ଲେକ୍ଚର, ଯେଉଁଥିରେ କି ମୁଁ 0 ଟୁ 90ର ଥିବା ମୂଲ୍ୟ ତାକୁ କେମିତି ଇଜିଏଷ୍ଟ ୱେରେ ମନେ ରଖିପାରିବେ। ଦରକାର କେବଳ ପ୍ରାକ୍ଟିସ୍, ମ୍ୟାଥ୍ ବିନା ପ୍ରାକ୍ଟିସ୍ର ହେବନି। ତ ଆକୁ ପରୀକ୍ଷା କରିବା ପାଇଁ 2-3 ଥର ନିଜେ ଏ ଟ୍ରିକ୍ଟାକୁ ବୁଝିବେ, କିଛି ନ ଦେଖିକି କପିରେ ତାକୁ ଗୋଟେ ଥର କରିବେ, ଦେଖିବେ ଆପଣ ଟ୍ରିକ୍ଟା କେତେ ଦୂର ଯାଏଁ ବୁଝୁଛନ୍ତି, ଟ୍ରିକ୍ଟା କେତେ ଇଜି ଲାଗୁଛି। ରାଣ୍ଡମଲି ଯେକୌଣସି ଭ୍ୟାଲୁ ଉଠେଇଦେବେ, ମୁଁ ଯାହା ବି ବୁଝେଇଲି, ବହି ବି ଚେକ୍ କରିପାରିବେ, ପୁରା ଏକ୍ଜାକ୍ଟ ଆନ୍ସର ଆସିବ। ଠିକ୍ ଅଛି, ତ ଏଥିସହିତ ମୁଁ ଆଜି ଲେକ୍ଚରରୁ ବିଦାୟ ନେଉଛି। ନେକ୍ସଟ ଦେଖା ହେବ ଆଗାମୀ ଲେକ୍ଚରରେ। ଯାହା ବି ଡାଉଟ୍ ଆସୁଛି ଆପଣଙ୍କର କମେଣ୍ଟ ବକ୍ସରେ ଜଣାନ୍ତୁ। ଠିକ୍ ଅଛି, I am signing off, Priyabrata Pati.